କି ଭାଗ୍ୟବାନ ରାଜା ଦଶରଥ ମୁହିଁ। ଅପୁତ୍ରିକ ଜନ୍ମ ଦୋଷରୁ ମୁକ୍ତି ପାଇ ଆଜି ମୁଁ ମହାନ ଭାଗ୍ୟବାନ। ଧନ୍ୟ ଧନ୍ୟ ତୁମେ ଋଷି ଶୃଙ୍ଗ ମୁନିମାନେ, ଆଜି ତୁମରି ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଚାରୋଟି ସନ୍ତାନ ଲାଭ କରିଛି। ଆଉ ଆଜି ବଡ଼ ଆନନ୍ଦର ଦିନ, କାରଣ ଯେଉଁ ମହର୍ଷି ବିଶ୍ୱାମିତ୍ରଙ୍କ ସଙ୍ଗରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ପଠାଇବା ପାଇଁ ମୁଁ ନିଜକୁ ଭୟଭୀତ ମନେ କରୁଥିଲି, ଆଜି ସେଇ ମହର୍ଷି ବିଶ୍ୱାମିତ୍ରଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବ ଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସିଛନ୍ତି ଆଜି ମୋର କୋଳକୁ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ନିଜକୁ ମୁଁ ମହାନ ଧନ୍ୟବାନ ମନେ କରୁଛି। ତେଣୁ ମନରେ ମୋର କଳ୍ପନା, ଆଉ ଡେରି ନକରି ଆସନ୍ତାକାଲି ମୋର ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାବୃନ୍ଦଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ରାଜା ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି। ହଁ ହଁ, ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ଏ ଭବ ସାଗରରୁ ମତେ ଉଦ୍ଧାର କର ହେ ରାଧା ମାଧବ। ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ, ବଙ୍କୁଲି ବାଡ଼ିଲ, ମନ୍ଥରା ଚାଲିଛି ଦେଖ।
ନାତିଆରେ।
ଆଇ।
ଓଲୋ ନାତିଆରେ।
ଆଇ।
ଏଠାରେ ପୁଣି ରାମଚନ୍ଦ୍ର ରାଜା ହେଉଛନ୍ତି ବୋଲି ଶୁଣିଲି, ହେଲେ କେତେ ଯେ ଭୋଜି ଭାତ ହେଉଥିବ ବୋଲି ମୁଁ ଆସିଥିଲି।
ନାନୀଙ୍କ ହାଟକୁ।
ହଇରେ ରହିଗଲା ଯୋଗନି ଖିଆ ବାରି ପଡା ହାଟକୁ ନା ତୋର ଖଟକୁ ବା।
ନାନୀ ମାଇଲାଲୋ।
ଆଇ।
ଓଲୋ।
ଭୋଜି ଖାଇନୁ?
ନାଇଁ ରେ ନାତିଆ, ଏଠାରେ ପୁଣି ରାମଚନ୍ଦ୍ର ରାଜା ହେବେ ବୋଲି କେତେ ଯେ ଭୋଜି ଭାତ ହେଉଥିବ ବୋଲି ଆସିଥିଲି, ହେଲେ ପୋକଡ଼ା ଗାଁରେ ସବୁ ଭୋଜି ଭାତ ଖାଇସାରିଲେଣି। ମତେ ବୋଲୁଛନ୍ତି ହଇଲେ ପାରା ଖାଇ କୁଆଡ଼େ ଆଇଲୁ, ହଇରେ ରହିଗଲା ମାନେ, ହଇରେ ଫେଟ ବାଡ଼ିଆ ମାନେ।
ଆଇ।
ଓଲୋ।
ତୁ କଣ ପାରା ଖାଉଛୁ କି?
ନାଇଁ ରେ ନାତିଆ, ମତେ ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ମତେ ଯିଏ ଡାକିବ ପାରା ଖାଇ ଠିଆରେ ଦେ ବିଚ ବାଇ, ଠିଆରେ ଦେ ବିଚ ବାଇ। ଏ ରଇ ଜଳ ମନ କର, ଏ ବୁଢ଼ୀ ମାଖିଆ ମନ କର, ମୁହଁରେ ନିଆରେ ପାରା ଖାଇ ପାରା ଖାଇ। ରାଣୀ କି ନିଜର କରି ଏ ମନ୍ଥର ହେବ ଭଗାରୀ, ଅଯୋଧ୍ୟାରେ ଲଗାଇବି, ଆରେ ଅଯୋଧ୍ୟାରେ ଲଗାଇବି ଅଶାନ୍ତର ନିଆରେ, ମୋର ନାମ ପାରା ଖାଇ। ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାଇଁ ଲୋ ମା। ଦେଖିବି ଲୋ ରାଣ୍ଡ ରହି ଜଳିଏ, ଦେଖିବି ରାମ କେମିତି ରାଜା ହେବ। ଏ ମନ୍ଥରା ବୁଢ଼ୀ ଏ ସାମାନ୍ୟ କଥାଟା ଯଦି ନ ଭାଙ୍ଗି ଦିଏ ତାହେଲେ ମୋ ନାଁ ଟିକେ ମନ୍ଥରା ମା। ଆଲୋ କୈକେୟୀ ରାଣୀ, ଆଲେ ପୋଡ଼ା ମୁହିଁ କୈକେୟୀ, ତଳ ମହଲାରେ ନାହିଁ, ଉପର ମହଲାଟା ଦେଖେ। ଆଲେ କୈକେୟୀ, ଉପର ମହଲାରେ ବି ନାହିଁ, ମଝି ମହଲାଟା ଦେଖେ। ଆଲେ କୈକେୟୀ ରାଣୀ, ତଳ ମହଲା ଖୋଲା ରାଣୀ ମା, ଉପର ମହଲା ମେଲା, ମଝି ମହଲାଟା ହୋଇଛି ବନ୍ଦ, ରାଣୀ ମା କୁଆଡ଼େ ଗଲା? ଏ କାନ ପୁଣି କଣ ଶୁଣିଲାଣି ଲୋ ମା? କେଡ଼େ ଅଘଟଣ କଥା ମ, ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼େ ପୋଡ଼ା କପାଳିନୀ। ଆହା, ଆଲେ କୈକେୟୀ ରାଣୀ, ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କେଉଁଠି ବୁଡ଼ି ମାରିଛୁ ମା? ଆଲେ ପୋଡ଼ା ମୁହିଁ କୈକେୟୀ, ନଈ ମଝିରେ ପରା କୁମ୍ଭୀର ଘର କଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି? ଆଇଲୁ ଆଇଲୁ, ଆଲେ କୈକେୟୀ।
ଆଲେ ମନ୍ଥରା, ଆଜି କାର କଣ ହେଇଛି? ରାଜ୍ୟ ସାରା ଏତେ ସଜା ସଜି ବାଜା ବାଜଣା, ସତେ ଯେମିତି ରାଜ୍ୟ ଲାଗେ ମୋର ସ୍ୱର୍ଗପୁରୀ। କହିଲୁ ମନ୍ଥରା, ଆଜି କାର କଣ ହେଇଛି?
କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଆଲେ ଏଇ ମନ୍ଥରା, ମୋର କଣ ହେଇଛି? କାଇଁ ମୁଁ ତ ନିଜେ ଜାଣିନି। କହିଲୁ ମନ୍ଥରା, ଆଲୋ ସତ କଥା କହ, ମୋର କଣ ହେଇଛି? ତୋର ଏଇ କଥାଟା ଶୁଣିଲା ବେଳକୁ ନା ମୋ ଛାତି ଭିତରଟା ଫାଟି ପଡୁଛି ଲୋ ମନ୍ଥରା। ହଁ ହଁ, ମୋ ଛାତି ଭିତରଟା ଫାଟି ପଡୁଛି।
ଫାଟି ଯିବାର କଥା ନାଇଁ ନାଇଁ ରାଣୀମା, ଫାଟି ଯିବାର କଥା କାହାର ବା ନ ଫାଟିବ ଲୋ ମା? ଏଡ଼େ ପୋଡ଼ା କପାଳିନୀ, ଆହା, ମୁଁ ମରିଯାଏ ଲୋ ମା।
ଆଲେ ମନ୍ଥରା, ତୁ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କଥାଟା କେମିତି ବୁଝିବି କହିଲୁ? ଯାହା ହେଇଛି ମତେ ଖୋଲିକି କହ ମନ୍ଥରା, ସତ କହୁଛି ମୁଁ କିଛି ଜାଣିନି।
କିଛି ଜାଣିନି? ଆଲେ ରାଣୀମା, କଂସାରେ ଥୋଇଲି ଯାଉ ଲୋ ରାଣୀମା, କଂସାରେ ଥୋଇଲି ଯାଉ, ଅଯୋଧ୍ୟାଟା ପରା ଚହଳ ପଡ଼ିଛି, କାହାକୁ କହିବି ଆଉ। ଏ ରାଣୀମା, କଣ୍ଟା ବାଉଁଶର କଣି ଲୋ ରାଣୀମା, କଣ୍ଟା ବାଉଁଶର କଣି, ରାମଚନ୍ଦ୍ର ପରା ରାଜା ହେବେ ବୋଲି ତମେ କି ନ ପାର ଜାଣି। ଏ ରାଣୀମା, ମଲ୍ଲି ଫୁଲ ଦାନା ଦାନା ଲୋ ରାଣୀମା, ମଲ୍ଲି ଫୁଲ ଦାନା ଦାନା, ମଲ୍ଲି ଫୁଲର ତ କେଡ଼େ ବାସନା ଲୋ, କହିଲେ ଜାଣିବୁ ସିନା। କିଛି ଜାଣିନା ତମେ? ନାଇଁ ନାଇଁ, କିଛି ଜାଣିନା ତମେ। ଆହେ ରାଣୀମା, ରାଜ୍ୟ ସାରା ପରା ଖାଲି ଟମଟମ ନାଗର ବାଜୁଛି। କଣ କହିବି ଆଉ? କହିଲା ବେଳକୁ, ନାଇଁ ନାଇଁ, କହିଲା ବେଳକୁ ମୋ ଛାତି ତ ଖାଲି ପଡୁଛି, ଉଠୁଛି, ପଡୁଛି।
ଆଲେ ମନ୍ଥରା, ତୁ ଯାହା କହିବୁ କଥାଟା ମତେ ଖୋଲିକି କହିଲି ସିନା ମୁଁ ବୁଝିବି। ତୋର ସେଇ ପୁରୁଣା ଅଭ୍ୟାସ ଗଲାନି, ଏମିତି ବୁଲେଇ ବଙ୍କେଇ କହିଲେ କେମିତି ବୁଝିବି କହିଲୁ? କହ ମନ୍ଥରା, କଣ ହେଇଛି ମତେ କହ।
ରାଣୀମା, ଏ ରାଣୀମା, ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ। ଅଧିବାସ ରାଜ୍ୟ ସାରା ଚହଳ ପଡ଼ିଲାଣି, ବନରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା? ମୁଁ ମରିଯାଏ ଲୋ ମା।
କଣ କହିଲୁ ମନ୍ଥରା? ଆଉ ଥରେ କହିଲୁ। ମୋର ପୁତ୍ର ରାମ ଏଇ ଅଯୋଧ୍ୟାର ରାଜା ହବ? ଆହା, କି ମୋର ଆନନ୍ଦର କଥା। ଆଲେ ମନ୍ଥରା, ରାମଚନ୍ଦ୍ର ପରା ମୋର ଜ୍ୟେଷ୍ଠ ପୁତ୍ର। ଏଇ ଅଯୋଧ୍ୟାର ଯଦି ରାମଚନ୍ଦ୍ର ରାଜା ହେବେ, ତାହେଲେ ଏଇ ରାଜା ପ୍ରଜା ସମସ୍ତେ ଖୁସି ହେବେ। ଆହା, ସତେଲେ ମନ୍ଥରା, ତୁ ଏଇ ଖୁସି ଖବରଟା ଦେଇ ମୋତେ ବହୁତ ଖୁସି କରିଦେଇଛୁ। ଏଇ ଖୁସିରେ ନା ମୋ ଛାତି ଭିତରଟା ଫାଟି ପଡୁଛି ଲୋ ମନ୍ଥରା। ହଁ ହଁ, ମୋ ଛାତି ଭିତରଟା ଫାଟି ପଡୁଛି।
ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ନକ ଦେଖଲ ନା କଇଁଚ କାଢିଛି ବେକ। ମୁଁ ମରିଯାଏ ଲୋ ମା।
ଆଲେ ମନ୍ଥରା, ତୁ ଏତେ ରାଗ ରୁଷା ଅଭିମାନ କାହିଁକି କରୁଛୁ ମୁଁ ଠିକ ଜାଣିଛି। କାହିଁକି ନା ତୁ ଆଜି ଏତେ ବଡ଼ ଗୋଟେ ଖୁସି ଖବର ଦେଲୁ ଆଉ ମୁଁ ତତେ କିଛି ଉପହାର ଦେଇନି। ରହଲୋ ମନ୍ଥରା, ଏଇ ଖୁସିରେ ମୁଁ ତତେ ଏମିତି ଗୋଟେ ଉପହାର ଦେବି, ଦେଖି ତୁ ଚମକି ପଡ଼ିବୁ ଲୋ ମନ୍ଥରା। ହଁ ହଁ, ଦେଖି ତୁ ଚମକି ପଡ଼ିବୁ।
ଦେଖିଲୁ ମନ୍ଥରା, ଏଇ ରତ୍ନହାରଟି କେମିତି ହେଇଛି? ଏଇଥିରେ ହୀରା ମୋତି ମାଣିକରେ ଭରା ଏଇ ସୁବର୍ଣ୍ଣର ରତ୍ନହାରଟି ମୁଁ ମୋ ପାଇଁ ଗଢ଼ିଥିଲି। ଆଜି ତୁ ଯେତେବେଳେ ଏତେ ବଡ଼ ଖୁସି ଖବରଟି ଦେଇଛୁ, ଏଇ ରତ୍ନହାରଟି ମୁଁ ତତେ ଉପହାର ଦଉଛି ଲୋ ମନ୍ଥରା। ନେ ମନ୍ଥରା, ଆଲୋ ନେ, ଏଇ ରତ୍ନହାରଟି ତୁ ଉପହାର ଭାବରେ ଗ୍ରହଣ କରିନେ।
ଲାଜ ନାହିଁ ମତେ ସାରମାକୁ ନା ଭିତରେ ଭିତରେ ପେଟି ହେଇକିରି ପାଣି ଟେକୁଥିଲା ଧରମକୁ। ପଚା କାଳୁ କେବେ ଦେଖି ନାହିଁ ବୋପା ଘଇତା କାଳୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି, ପଡିଯାଉ ସାହାର ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମୁଁ ମରିଯାଏ ଲୋ ମା। ରାଣୀମା, ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ଆଲେ ମନ୍ଥରା, ତୁ କଣ ଗୋଟିଏ କଥା ଜାଣିନୁ? ରାମଚନ୍ଦ୍ର ପରା ତା ମାଠୁ ଅଧିକା ମତେ ଭଲ ପାଇ ମତେ ସ୍ନେହ କରେ, ଆଉ ଭରତକୁ ନିଜ ଭାଇଠୁ ଅଧିକା ଅତି ଯତ୍ନରେ ସ୍ନେହ କରେ। ଏ କଥା ତୁ କଣ ଜାଣିନୁ ମନ୍ଥରା? କହିଲୁ, ଏ କଥା କଣ ତୁ ଜାଣିନୁ?
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ରାଣୀମା, ଏ ରାଣୀମା, ରାଣୀମା, ଆଖିରୁ ଖାଲି ଲୁହରୁ ରକତ ଝରୁଛି। ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିଃସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଅନେଇ ରହିଲ କାହିଁକି ବା?
ମନ୍ଥରା, ଆଲେ ମନ୍ଥରା, ମୁଁ ଯା ଶୁଣୁଛି ତୋ ପାଟିରୁ ଖାଲି ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା। ଆଲୋ ଏ ମନ୍ଥରା, ମୋ ରାମ ଏମିତି କଣ କ୍ଷତି କରିଛି ଯେ ତୁ ଖାଲି ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା କରୁଛୁ? ଶୁଣ ମନ୍ଥରା, ରାମଚନ୍ଦ୍ର ଏ ଅଯୋଧ୍ୟାର ରାଜା ହଉ, ଆଉ ମୋ ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ, କିନ୍ତୁ ତୁ ମୋର ଏ ସରଳ ମନରେ ବିଷ ଭରିବାକୁ ଚେଷ୍ଟା କରନା। ଚାଲିଯା, ଚାଲିଯା ମୋର ଏ ସମ୍ମୁଖରୁ, କହିଲି ପରା ଚାଲିଯା, ଆରେ ଚାଲିଯା।
କାଠିଆ କଦଳୀ ବାକୁ, କାଠିଆ କଦଳୀ ବାକୁ, ଏ ରାଣ୍ଡ ସବା ଖାଇ ଛତର ଖାଇ ମାନେ ଦାନ୍ତ ଦେଖାଉଛ କାହାକୁ? ଏ ଗ୍ରାମରେ ହୁଳ ହୁଳି ପକେଇ ଦେବି ଲୋ। ମୋ ନାଁଟି ପରା ମନ୍ଥରା, ମୁଁ ଏମିତି ମନ୍ଥି ମନ୍ଥି ମନ୍ଥିବି ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ମୋ ନାଁଟି ହେଉଛି ମନ୍ଥରା। ମୁଁ ଏକ ଘର ଭାଙ୍ଗି 100 ଘର କରିବା ଲୋକ, ଆଉ 100 ଘର ଭାଙ୍ଗି ଏକ ଘର କରିବା ଲୋକ। ଦେଖେ କୋ ପାଣି କୁଆଡ଼େ ଯାଉଛି। କଟା ଖଇର ଭାସି ଯାଉଥିଲୁ ଅଧା ନଈର, ଛାଣି ଆଣିଥିଲି ତତେ, ଏଠା କେଇ ଗାଲରେ ମାଉଁସ ନାଗିଲା ଜବାବ ଦେଉଛୁ ମତେ। ଦେଖିବି ରାଣ୍ଡ ରହି ଜଳିଏ, ଦେଖିବି। ଏ ବୟସ ତମର ହେଲେ ଦିନେ ହେବ ଲୋ, ସବୁ ଖେ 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 ହୋଇ ହସୁଛ ରାଣ୍ଡ ରହି ଜଳେ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସଉତୁଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗଡ଼ାଣିଆ ହୋଇ ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା। ମୋର ସେଥିରେ ଯାଏ ସେ କେତେ। ହେଲେ ରାଣୀମା, ଏ ରାଣୀମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ମୋ ମୁଣ୍ଡ ଭିତରେ କଣ ହେଇଯାଉଛି ରେ ମନ୍ଥରା? ଚାରିଆଡ଼େ ଅନ୍ଧାର ଦେଖାଯାଉଛି ରେ ମନ୍ଥରା। ତୁ କେଉଁ ଅନ୍ଧାର ଆଡ଼କୁ ମୋ ହାତ ଧରି ଟାଣି ନେଇଯାଉଛୁ ରେ ମନ୍ଥରା? ତୁ କେଉଁ ଅନ୍ଧାର ଆଡ଼କୁ ମୋର ହାତ ଧରି ଟାଣି ନେଇଯାଉଛୁ?
କେଉଁ ଆଡ଼େ ନେଇଯାଉଛି? ଏ ରାଣୀମା, ମୁଁ କଣ ତୁମର ଅଣହିତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ହେଲେ ମନ୍ଥରା, ଇଏ ତ ରାଜାଙ୍କର ରାଜ୍ୟ, ସିଏ ଯାହାକୁ ଚାହିଁବେ ତାକୁ ରାଜା କରିପାରିବେ। ଏଥିରେ ମୁଁ କଣ କରିପାରିବି ରେ ମନ୍ଥରା? କହିଲୁ, ଏଥିରେ ମୁଁ କଣ କରିପାରିବି?
କହିଲା କଣ କରିପାରିବି? ଏ ରାଣୀମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଓଲଟି ଯିବନି।
ତୁ କହଲୋ ମନ୍ଥରା, ମତେ କଣ କରିବାକୁ ହବ କହ, ତୁ ଯାହା କହିବୁ।
ମୋହର। ଏ ରାଣୀମା, କହିବାକୁ ଆଉ ବଚନ ନାହିଁ, ଶୁଣିବାକୁ ଆଉ ଶ୍ରବଣ ନାହିଁ। କହିବାକୁ ଆଉ ବଚନ ନାହିଁ, ଶୁଣିବାକୁ ଆଉ ଶ୍ରବଣ ନାହିଁ। ରାଜା ଆଜ୍ଞା ଅଭିଷେକ ହୋଇବ, ରାମ ସିଂହାସନେ କାଲି ବସିବ। ରାଣୀ ଗୋ ଶୁଣ ବାଣୀ ମୋହର, ଜାଣିଲି ମୁଁ ଫଟା କପାଳ ତୋର। ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀମା, ସମ୍ରାଟ ରଚୁଥିବା ବେଳେ ତୁମର ସେବା ଯତ୍ନରେ ରାଜା ଖୁସି ତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ ଲୋ ମା। ଏତିକି ବେଳେ ସେ ବର ଦୁଇଟି ମାଗି ନେଉନା, ମାଗି ନିଅ।
ମନ୍ଥରା, ତୁ ଠିକ କଥାଟି ମନେ ପକେଇଛୁ ମନ୍ଥରା। ମହାରାଜ ଯେତେବେଳେ ସର୍ବାସ୍ତ୍ର ଯୁଦ୍ଧ କରି କାନ୍ତ ହେଇ ରାଜ୍ୟକୁ ଫେରିଥିଲେ, ମୁଁ ତାଙ୍କର ସେବା ଯତ୍ନ କରି ତାଙ୍କୁ ସୁଖିତ କରାଇଥିଲି। ଆଉ ମହାରାଜ ମଧ୍ୟ ସେଇ ସେବା ଯତ୍ନରେ ସୁଖିତ ହୋଇ ମୋତେ ଦୁଇଟି ବର ପ୍ରଦାନ କରିଥିଲେ। ଆଉ ମୁଁ ମଧ୍ୟ କହିଥିଲି, ଆବଶ୍ୟକ ବେଳେ ସେ ଦୁଇଟି ବର ମୁଁ ନିଶ୍ଚୟ ମାଗିନେବି।
ଆଚ୍ଛା ମନ୍ଥରା, କହିଲୁ ସେ ଦୁଇଟି ବର ମୁଁ କି କି ବର ମାଗିବି?
ଜାଣି ଶୋଇଥିବ ଯିଏ ତାକୁ ଉଠେଇ ମାରିବ କିଏ? କହିଲା କି କି ବର ମାଗିବି? ଏ ରାଣୀ ମା, ଏଡ଼େ ଭୁଲା ମାନ କାହିଁ ଚଳିବ, ସହଜେ କି ରାଜା ମନ ଟଳିବ? ଏଡ଼େ ଭୁଲା ମାନ କାହିଁ ଚଳିବ, ସହଜେ କି ରାଜା ମନ ଟଳିବ? ରାଜା ବିଜେ କଲେ ଛିଞ୍ଚାଡ଼ି ମୁହଁ, ଆଖିରୁ ନିଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ଜାଣିଥା ମନ୍ଥରା ବୁଦ୍ଧିର ଘର। ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀ ମା, ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏ କଥାକୁ ରାଣୀ ମନେ ରଖିଥା, ରାଜାକୁ ଏ ଦୁଇ ବର ମାଗିବ। ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ପଡୁଛି ଉଠୁଛି ରାଜା ନହର। ରାଣୀ ଗୋ ଶୁଣ ବାଣୀ ମୋହର। ରାଣୀମା, ଏ ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନକୁ ଯିବ ଲୋ ମା।
ମନ୍ଥରା!
ରାଣୀମା, ମୁଁ ଜାଣିଛି ଲୋ ମା, ଏ କଥାଟି ଶୁଣିଲା ମାତ୍ରେ ତୁ ଏମିତି ଚମକି ପଡ଼ିବୁ। ଏ ରାଣୀମା, ଆଉ ଦ୍ୱିତୀୟ ପରେ ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ ଲୋ ମା।
ମନ୍ଥରା!
ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ, ଏଥିରେ ଭାବନା କାହିଁକି ମା?
ଆଲେ ଏ ମନ୍ଥରା, ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ? ଯୋଉ ରାମକୁ ମୁଁ ପିଲାଟି ଦିନରୁ କୁଳେଇ କାଖେଇ ମଣିଷ କରିଛି, ସେଇ ରାମକୁ ପଠେଇବି ମୁଁ 14 ବର୍ଷ ବନବାସ। ଆଲେ ଏଇ ମନ୍ଥରା, ଯୋଉ ରାମକୁ ମୁଁ ଦିନେ ନ ଦେଖିଲେ ପାଗଳି ପରି ଘୁରି ବୁଲେ, ସେଇ ରାମକୁ ପଠେଇବି ମୁଁ 14 ବର୍ଷ ବନବାସ। ନାଲୋ ମନ୍ଥରା, ରାମ ପରା ମୋର ନୟନର ତାରା, ମୋର ସନ୍ଦନ, ମୋ ଜୀବନ, ମୋ ରାମ। ରାମକୁ କିପରି ମୁଁ 14 ବର୍ଷ ବନବାସ ପଠେଇବି ଲୋ ମନ୍ଥରା? ରାମ ହବ ବନବାସୀ, ଭରତ ହବ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ। ନା ଲୋ ମନ୍ଥରା, ମୁଁ ପାରିବି ନାହିଁ ଲୋ ମନ୍ଥରା। ମୁଁ ମହାରାଜାଙ୍କୁ ଏ ଦୁଇଟି ବର ମାଗିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଇଥିବ ଲୋ ମନ୍ଥରା, ଆକାଶଠୁ ବଜର ଖସି ପଡିଥିବ। ଆଲେ ଏ ମନ୍ଥରା, ତୁ ଅନ୍ୟ ବର ମାଗିବାକୁ କହ, ମୁଁ ମାଗିନେବି, କିନ୍ତୁ ଏ ଦୁଇଟି ବର ମୁଁ ମହାରାଜାଙ୍କୁ ମାଗି ପାରିବି ନାହିଁ ଲୋ ମନ୍ଥରା, ମୁଁ ମାଗି ପାରିବି ନାହିଁ।
ଆଲୋ ଏ କୈକେୟୀ ରାଣୀ, ତୁ ଯେତେବେଳେ ଶାଶୁଘର ଆସିଲା ବେଳେ ନା ତୋ ବାପା କହିଥିଲେ ନା, ଆଲୋ ଏ କୈକେୟୀ, ଏ ଦାସୀ ମନ୍ଥରାର କଥା ଅକ୍ଷରେ ଅକ୍ଷରେ ପାଳନ କରିବୁ। ରାଣୀ ମା, ରାଜାଙ୍କୁ ଯଦି ଏ ଦୁଇଟି ବର ନ ମାଗ ତାହେଲେ ତୁ ହେବୁ ପଇଲାଣି ପଇଲାଣି, ଆଉ ସେ କୌଶଲ୍ୟାଟା ହେବ ରାଜମାତା।
ତୋ ରାଣୀ ପଦ ଉଭେଇ ଯିବ ଲୋ, ତୋ ରାଣୀ ପଦ ଉଭେଇ ଯିବ, ଆଉ ତୋ ପୁଅ ହେବ ତାର ଗଡ଼ାଣିଆ ହୋଇ ରହିବ।
ତୁ ଠିକ କହିଛୁ ଲୋ ମନ୍ଥରା। ରାମଚନ୍ଦ୍ର ଯଦି ହୁଅନ୍ତି ଅଯୋଧ୍ୟାର ରାଜା, ତାହେଲେ ବଡ଼ ଅପା ହେବେ ଅଯୋଧ୍ୟାର ରାଜମାତା। ଆଉ ମୋ ପୁତ୍ର ଭରତ ଯଦି ହୁଏ ଅଯୋଧ୍ୟାର ରାଜା, ତାହେଲେ ମୁଁ ହେବି ଅଯୋଧ୍ୟାର ରାଜମାତା ଲୋ ମନ୍ଥରା।
ଐଶ୍ୱର୍ଯ୍ୟାଣୀ ହେଇଥା ଲୋ ମା, ହାତରେ କାଚ ନାଇଥା, ମଥାରେ ସିନ୍ଦୁର ନାଇଥା, ହାତରେ କାଚ ଲାଗିଥିବ, ପାଦରେ ପାହୁଞ୍ଚି ବାଜୁଥିବ, ରାଜା କେବଳ ମାଗି ନେବ। ରାଣୀ ମା କେମିତି ଲାଗିବ ଯେ? ଏ ରାଣୀମା, ରାଣୀମା, ରାଜା ଆସିବା ସମୟ ହେଲାଣି। ରାଣୀମା, ଠିକ ସୁଯୋଗ, ମଳୁ ଲୋଡୁଥିବ କାକର ପାଣି, ବୈଦ କହିବ ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। ରାଣୀମା, ବର ଦୁଇଟିର କଥା ମନେ ଅଛି ଟି? କାଇଁ କହିଲୁ କି କି ବର ଦୁଇଟିର କଥା?
ହଁ ଲୋ ମନ୍ଥରା, ମୋର ସେଇ ବର ଦୁଇଟି କଥା ଠିକ ମନେ ଅଛି। ମୋର ପ୍ରଥମ ବର, କାଲି ସକାଳେ ରାମଚନ୍ଦ୍ର ଜଟା ବକୁଳ ପ୍ରୟୋଗ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହବ।
ଐଶ୍ୱର୍ଯ୍ୟାଣୀ ହେଇଥା।
କୈକେୟୀ, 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 ପାଟରାଣୀ, କୈକେୟୀ,
ରାଣୀମା, ଏ ରାଣୀମା, ରାଣୀମା, ରାଜା ଆସିବା ସମୟ ହେଲାଣି।
କୈକେୟୀ,
ରାଣୀମା, ସବୁ ଅଳଙ୍କାର ବାହାର କରି ମୌନେ ବସିବୁ, ରାଜାଙ୍କୁ ସତ୍ୟ କରାଇ ଏ ଦୁଇଟି ବାର ମାଗି ନେବୁ। ତୋ ପାଶେ ପାଶେ ଅଛି ଲୋ ମା, ତୋ ପାଶେ ପାଶେ ମୁଁ ଅଛି, କିଛି ଅଧୈର୍ଯ୍ୟ ହେବୁନି ଲୋ ମା।
ମନ୍ଥରା, ଏଇ ତ ମହାରାଜ ଏଉଡ଼ାଙ୍କ ଆସିଲେଣି, ତୁ ଚାଲିଯା ମନ୍ଥରା, ତୁ ଏଠାରୁ ଚାଲିଯା।
କୈକେୟୀ, କୈକେୟୀ।
ରାଣୀମା, ରାଜା ଆସିଲେଣି। ପାକାଲା ବାଉଁଶ ବତା ଲୋ ରାଣୀମା, ପାକାଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ମାତା ଲୋ, ରାଣୀ ସାଙ୍ଗେ ହେବ କଥା। ଏ ରାଣୀମା, ରାଜା ଦୋଳି କଟ କଟ ଲୋ ରାଣୀମା, ରାଜା ଦୋଳି କଟ କଟ, ରାଜା ଆସିବାର ସମୟ ହେଲାଣି, ସଜାଇ ରଖିଥା ଖଟ। ନଈ ସେ ପାରିରେ କେନ୍ଦୁ ଲୋ ରାଣୀମା, ନଈ ସେ ପାରିରେ କେନ୍ଦୁ, ବୁଢା ଘଇ ତାକୁ ବେକରେ ବାନ୍ଧୁଲୋ, ବାଉନି ବାଉନି କାନ୍ଦୁ। ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା ରାଣୀମା, କ୍ଷୀର ଦହି ହେଲା ମହଙ୍ଗା, ତଳ ଆଡୁ ତୋର ଫୋପି ମାଡ଼ିଲାଣି, ଉପରଟା ଭାରି ଚାଙ୍ଗା। ଏ ରାଣୀମା, ଲେଉଟିଆ ଶାଗ ଗୁଦୁଲୁ ଗାଦଲ, ତାଇରେ ପଡ଼ିଛି କାକର, ଯୌବନ ତୋର ଫାଟି ପଡୁଥିଲା, ଦୌଡ଼ି ଆଉଛି ନାଗର ମଲି ଧପ।
କୈକେୟୀ,
ଆସୁଛି ରାଣୀମା, ଆସୁଛି।
କୈକେୟୀ, କୈକେୟୀ, କୈକେୟୀ। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କି ଅଧିକ ଗୁଣର, ଏଣିକି ମନାଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମନରେ ହସେ ଖାଲି ମମତାର ଫୁଲ, ଜାଜରରେ ଯାଏ ଧଇ ପାପ ଯେତେ ମୋର, ଏଣିକି ମନାଇ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କି ଅଧିକ ଗୁଣର, ଏଣିକି ମନାଇ ଝିଅ ମନ ମାନି ଗଲେ ଥାଏ ମୁଁ ଏକା ତୁମର, ମୁଁ ଏକା ତୁମର। ଲା ରେ ଲା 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 ରେ ଲା ଲା ଲା।
ରାଣୀ, କ'ଣ ହୋଇଛି ତୁମର? ମୁହଁକୁ ପୋତି ମଳିନ ବସ୍ତ୍ର ଧାରଣ କରି ପୁଣି ଅଳଙ୍କାର ଏପଟେ ସେପଟେ ପଡ଼ିଛି, କ'ଣ ହୋଇଛି ତୁମର? କୁହ ରାଣୀ, ମନ ଦୁଃଖ କରୁଛ କାହିଁକି? ଆରେ ତମେ ମନ ଦୁଃଖ କଲେ ନା ମୋ ହୃଦୟଟା ଜଳି ଉଠୁଛି। କୁହ ରାଣୀ, କ'ଣ ହୋଇଛି ତୁମର? ତୁମକୁ କୌଶଲ୍ୟା କ'ଣ କହିଛି ନା ସୁମିତ୍ରା କ'ଣ କହିଛି? ତାହେଲେ ମନ ଦୁଃଖ କରୁଛ କାହିଁକି? କୁହ ରାଣୀ, କ'ଣ ହୋଇଛି ତୁମର?
ମହାରାଜ, ଆପଣଙ୍କର ପୂର୍ବତ କଥା ମନେ ଅଛି?
ଆପଣ ଯେତେବେଳେ ସମ୍ରାଷ୍ଟ ଯୁଦ୍ଧ କରି କାନ୍ତ ହେଇ ରାଜ୍ୟକୁ ଫେରିଥିଲେ, ମୁଁ ଆପଣଙ୍କର ସେବା ଯତ୍ନରେ ଆପଣଙ୍କୁ ସୁଖିତ କରାଇଥିଲି। ଆଉ ସେଇ ସେବା ଯତ୍ନରେ ଆପଣ ସୁଖିତ ହୋଇ ମୋତେ ଦୁଇଟି ବର ପ୍ରଦାନ କରିଥିଲେ। ଆଉ ମୁଁ ମଧ୍ୟ କହିଥିଲି ଆବଶ୍ୟକ ବେଳେ ସେ ଦୁଇଟି ବର ମୁଁ ମାଗିନେବି। ମହାରାଜ, ଏବେ ସେ ଦୁଇଟି ବର ମୋର ଆବଶ୍ୟକ ଅଛି। ମହାରାଜ, ଆପଣ ଦେବେ ତ?
ହଁ ରାଣୀ, ମୋର ଠିକ ମନେ ଅଛି। ସମ୍ରାସୁର ଯୁଦ୍ଧରୁ ଫେରିଲା ପରେ ତୁମେ ଯୋଉ ମୋର ସେବା ସଂସ୍କୃତି କରିଥିଲ, ଆଉ ସେଇଥିପାଇଁ ମୁଁ ତୁମକୁ ଦୁଇ ଗୋଟି ବର ଯାଚି ଦେଇଥିଲି। ଆଉ ତୁମେ ତ କହିଥିଲ ଆବଶ୍ୟକ ପଡ଼ିଲେ ମୁଁ ମାଗିନେବି। ଆଉ ଆଜି ଯଦି ସେ ଦୁଇ ଗୋଟି ବର ମାଗିବାକୁ ଇଚ୍ଛା, ତାହେଲେ ମାଗ ରାଣୀ, କାରଣ ଆଜି ମୁଁ ବହୁତ ଖୁସି। ତୁମ ଯାହା ଇଚ୍ଛା ତାହା ମାଗିପାର।
ହେଲେ ମହାରାଜ, କାଲି ସକାଳେ ତ ରାମଚନ୍ଦ୍ର ରାଜା ହେବେ, ଆପଣ ଦୁଇଟି ବର ଦେବେ କିପରି?
କଣ ମନରେ ସନ୍ଦେହ ହେଉଛି? ନା ରାଣୀ, ନିଃସନ୍ଦେହରେ ମାଗ, ଯାହା ଇଚ୍ଛା ତାହା ମାଗିପାର।
ମହାରାଜ, ଆପଣ ଥରେ ମାତ୍ର ଚିନ୍ତା କରି ଦେଖନ୍ତୁ, ଯୋଉ ଦୁଇଟି ବର ମାଗିବି ଆପଣ ନିଶ୍ଚୟ ଦେବେ ତ?
ନିଶ୍ଚୟ ଦେବୀ, ମାଗ ରାଣୀ, ମାଗ।
ତେବେ ଦେବେ ତ ମହାରାଜ?
ନିଶ୍ଚୟ।
ଆପଣ ମନରେ କିଛି ଭାବିବେ ନାହିଁ ନା?
ଆରେ ନା, ଆରେ ତୁମେ ମାଗିଥିବା ବର ତୁମକୁ ପ୍ରଦାନ କରାଯିବ, ଏଥିରେ ଭାବିବାର କଣ ଅଛି? ମାଗ ରାଣୀ, ମାଗ।
ତେବେ ମହାରାଜ, ଆପଣଙ୍କୁ ମୁଁ ବର ମାଗିବା ପୂର୍ବରୁ ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ, ଯୋଉ ଦୁଇଟି ବର ମୁଁ ଆପଣଙ୍କୁ ଖୁସି ଖୁସିରେ କରିବି ଆହ୍ୱାନ, ଆପଣ ମଧ୍ୟ ମନରେ କିଛି ନ ଭାବି ମତେ ଖୁସି ଖୁସିରେ କରିବେ ପ୍ରଦାନ। ମହାରାଜ, ସେଇ ସୂର୍ଯ୍ୟବଂଶୀକୁ ସାକ୍ଷୀ ରଖି ଆପଣ ସତ୍ୟ କରାନ୍ତୁ ନା।
କୈକେୟୀ, ଆରେ ଏମିତି କୋଉ ବର ମାଗିବ ଯେ ପୁଣି ଥରେ ମତେ ସତ୍ୟ କରିବାକୁ ପଡ଼ିବ? ନା ରାଣୀ, ସୂର୍ଯ୍ୟ ବଂଶର ରାଜା ଦଶରଥ ମୁହେଁ, ପ୍ରାଣ ଚାଲିଯିବ ପଛେ ବଚନ ରହିଥିବ। ତଥାପି ତୁମ ମନରେ ଯଦି ସନ୍ଦେହ ହେଉଛି, ପୁଣି ଥରେ ମୁଁ ସତ୍ୟ କରି ନେଉଛି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି ରାଣୀ, ତୁମେ ଆଜି ଯାହା ମାଗିବ ମୁଁ ତୁମକୁ ହସି ହସି ପ୍ରଦାନ କରିବି। ମାଗ, ମାଗ ରାଣୀ, ମାଗ।
ତେବେ ଦେବେ ତ?
ନିଶ୍ଚୟ।
ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, କାଲି ସକାଳେ ରାମଚନ୍ଦ୍ର ଜଟା ବକୁଳ ପ୍ରୟୋଗ କରି 14 ବର୍ଷ ବନବାସ ଯିବ।
କୈକେୟୀ,
ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହବ।
କୈକେୟୀ।
ମାଗିଲ କୈକେୟୀ, ତୁମେ ଅନ୍ୟ ବର ମାଗ, ମାତ୍ର ଏ ଦୁଇ ବର ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ଆରେ, ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ଦେଇପାରିବି ନାହିଁ।
ନା ନା ନା,
ନାହିଁ।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ କେବଳ ସେଇ ଦୁଇଟି ବର। ପ୍ରଥମ ପରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହବ।
କୈକେୟୀ, ରାକ୍ଷସୀ, ତୁମେ ନାରୀ ନୁହଁ, ପିଶାଚୀ। ତୁମେ ମା ନୁହଁ, ଗୋଟେ ରାକ୍ଷସୀ। ଆରେ, ମୋ ରାମ ତୋର କି ଦୋଷ କରିଥିଲା ଯେ ତୁ ତାକୁ ବନବାସ ଦଣ୍ଡ ଦେଉଛୁ? ସେ ଚାଲିଗଲେ ମୁଁ ଆଉ କଣ ବଞ୍ଚି ପାରିବି? କୈକେୟୀ, ତୁମେ ପରା ସେଇ ମା ଯିଏ ନିଜ ପୁତ୍ର ଭରତକୁ ଭୁଲି ଯାଇ ରାମକୁ ଘଡ଼ିଏ ନ ଦେଖିଲେ ପାଗଳି ହେଇଯାଉଥିଲା। ଆଜି ସେଇ ମା ହୋଇ ତୁମର ଏ କି ବିଚାର? ରାଣୀ, ତୁମେ ଅନ୍ୟ ବର ମାଗ, ଏ ବର ଚାହ ନାହିଁ।
ନା ମହାରାଜ, ଆପଣ ପୁରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛନ୍ତି। ଯୋଉ ଦୁଇଟି ବର ଆପଣଙ୍କୁ ମୁଁ ଖୁସି ଖୁସିରେ କରିବି ଆହ୍ୱାନ, ଆପଣ ମଧ୍ୟ ମନରେ କିଛି ନ ଭାବି ମତେ କରିବେ ପ୍ରଦାନ। କୁହନ୍ତୁ ମହାରାଜ, ଏବେ କିବା ଦଉଛନ୍ତି ପଛ ଘୁଞ୍ଚା? ସେ ଦୁଇଟି ବର ଆପଣ ଦେବେ କି ନା? କୁହନ୍ତୁ ମହାରାଜ, ଆପଣ ସତ୍ୟ ରକ୍ଷା କରିବେ କି ନା?
କୈକେୟୀ, ଆରେ, ଏ କି ବର କରୁଛ ପ୍ରାର୍ଥନା? ରାମ ହବ ବନବାସୀ, ରାମ ପରା ଆମ ସ୍ନେହର ଦୁଲାଳ, ଆମ ହୃଦୟର ସର୍ବସ୍ୱ। ତୁମେ କୁହ କୈକେୟୀ, ଆମେ ପିତା ମାତା ହୋଇ ସନ୍ତାନେ କିପରି ତାକୁ ପଠାଇ ପାରିବା ଗହନ ଅରଣ୍ୟେ? ନ କାନ୍ଦେ କି ପ୍ରାଣ ତବ? ଅନୁରୋଧ କରୁଛି ସ୍ୱାମୀ ତୁମର, ମାଗ ଅନ୍ୟ ବର।
ନା ମହାରାଜ, ଆପଣ ହଉଛନ୍ତି ସୂର୍ଯ୍ୟ ବଂଶର ଉତ୍ତରଦାୟକ ରାଜା ଦଶରଥ। ସତ୍ୟ ରକ୍ଷା କରିବା ହେଉଛି ଆପଣଙ୍କର ଧର୍ମ, ଆପଣଙ୍କର କର୍ତ୍ତବ୍ୟ। ତଥାପି ଯଦି ଆପଣ ସତ୍ୟ ନ ରକ୍ଷା କରନ୍ତି, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ଗଛ ଲତା ତରୁ ତରୁଣ ରାଜା ପ୍ରଜା ସମସ୍ତେ କହିବେ, ଏଇ ଦେଖ, ଏଇ ଦେଖ, ସତ୍ୟ ଭୋଗୀ ରାଜା ଆସିଲା। କୁହନ୍ତୁ ମହାରାଜ, ସେଇ ନିନ୍ଦା ସେଇ ଅପମାନକୁ ଆପଣଙ୍କ ମଥାର ତିଲକ କରି ବୁଲିବେ ନା ଆପଣ କରିଥିବା ସତ୍ୟ ରକ୍ଷା କରିବେ? କୁହନ୍ତୁ ମହାରାଜ, ଥର ମତେ ଚିନ୍ତା କରି କୁହନ୍ତୁ, ସତ୍ୟ ରକ୍ଷା କରିବେ କି ନା?
ନା, ନା, ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଅଧର୍ମର ହୋଇବି ସେବକ, ମଥାରେ ରଖିବି କଳଙ୍କର ଭାର। କିନ୍ତୁ କିନ୍ତୁ ଫୁଟନ୍ତା ଗୋଲାପଟିକୁ ମୁଁ ଫିଙ୍ଗି ଦେଇ ନପାରିବି ଏ ଦାଣ୍ଡର ଧୂଳିରେ। ରାମ ମୋ ଜ୍ଞାନ ଧ୍ୟାନ ଜୀବନ ସର୍ବସ୍ୱ। କୈକେୟୀ, ବାକ୍ୟ ତମ ଶୁଣି କଣ୍ଠ ମୋର ରୁଦ୍ଧ ହୋଇ ଆସୁଛି। ବଞ୍ଚାଅ ସ୍ୱାମୀକୁ ତୁମର।
ନା ମହାରାଜ, ମୋ ମନ ନ ଚାହେଁ ଅନ୍ୟ ବର, ମୁଁ ଚାହେଁ କେବଳ ସେଇ ଦୁଇଟି ବର। ପ୍ରଥମ ବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ ଯିବ ଯିବ। ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ମାତୁଳ ରାଜ୍ୟରୁ ଫେରିଲା କେ ମାତ୍ରେ ଏଇ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ ହବ ହବ।
ସତ୍ୟ, ସତ୍ୟ, ସତ୍ୟ। ଏଇ ଯେ ଜଳୁଛି ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟା ବୁକେ, ଏଇ ଯେ ଶୁଭୁଛି ଧ୍ୱଂସର ନିଶାଣ। ଆରେ ଆରେ କିଏ ଅଛ ରେ? ଆରେ କିଏ ଅଛ? ଦିଅ ଏକ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଖାର କରିବାକୁ ଯାହାର ବାସନା, ତାକୁ ଆଜି ସବୁଦିନ ପାଇଁ ଲିଭେଇ ଦେବି ଏ ଅଯୋଧ୍ୟା ଭୂଇଁରୁ। ଆରେ ମୁଁ କହୁଛି ପରା, ଦିଅ ଏକ ଅସ୍ତ୍ର, ୟାକୁ ଆଜି।
ମହାରାଜ, ଆପଣ ବାରମ୍ବାର କଟୁବାକ୍ୟ କରୁଛନ୍ତି ପ୍ରୟୋଗ। ଆପଣ ରାଜା ଦଶରଥ ସତ୍ୟରେ ଆବଦ୍ଧ। ସତ୍ୟ ରକ୍ଷା କରିବା ହେଉଛି ଆପଣଙ୍କର ଧର୍ମ, ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ବଂଶତ୍ୟ। କୁହନ୍ତୁ ମହାରାଜ, ଆପଣ କରିଥିବା ସତ୍ୟ ରକ୍ଷା କରିବେ କି ନା? କୁହନ୍ତୁ ମହାରାଜ, ହଁ କି ନା? କୁହନ୍ତୁ ମହାରାଜ, ହଁ କି ନା?
ହଁ, ସତ୍ୟବଧ ମୁହିଁ। ଭଗବାନ, ହେ କଣ କରିଦେଲ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ଠିକ ଅଛି, ସତ୍ୟ ଧର୍ମ ହଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟର ଡିମଡିମା। ଆରେ ଅଯୋଧ୍ୟାବାସୀଗଣ, ଆଉ କାହା ପାଇଁ ଏ ନାଚ ଗୀତ ଆନନ୍ଦ ଉତ୍ସବ? ବନ୍ଦ କର, ବନ୍ଦ କର ତୁମର ସେ ନାଚ ଗୀତ ଆନନ୍ଦ ଉତ୍ସବ। କାରଣ ମୋ ପୁତ୍ର ରାମ ଆଉ ରାଜା ହବନି ରେ, ସେ ଚାଲିଯିବ 14 ବର୍ଷ ଘୋର ଅରଣ୍ୟ। ବନ୍ଦ କର, ବନ୍ଦ କର ସେ ନାଚ ଗୀତ, ବନ୍ଦ କର, ବନ୍ଦ କର।
ଅତି ଆପଣାର। ଖାଲି ଯିଏ ଥିଲା ଅତି ଆପଣାର, ହେଲା ଜି ସାତ ପର। ବନ୍ଧୁରେ, ବନ୍ଧୁରେ, ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, ଏହି ନୁହେଁ ଏଠିକାର। ଖାଲି ଯିଏ ଥିଲା ଅତି ଆପଣାର, ଖାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ଓ ବନ୍ଧୁରେ। ନିଦ ଭର ପଥିକ ଯେ ଅପରୁଣ ନିଦ, କାଲି ଯିଏ ଥିଲା ହତି ସେ ନିଜର। ନିଦ ଭର ପଥିକ ଯେ ଅପରୁଣ ନିଦ, କାଲି ଯିଏ ଥିଲା ଅତି ସେ ନିଜର। ସୁଖ ପାଇଁ ଆଜି ଦୁଃଖ ଭୁଲି ଯାଏ, ହୋଇଯାଏ ସେ ସାତ ପର। ବନ୍ଧୁରେ, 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 ଓ ବନ୍ଧୁରେ।
ଆଉ କଣ ଭାବୁଛ ରାଣୀ? ଚକଟା ଏକ ବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳ ରହି ସବୁ ଶୁଣୁଛି। ଏଥର ତୁମର ପୁତ୍ର ଭରତ ରାଜା ହେବ ଲୋ ମା। ସତ୍ୟ ପାଳନରେ ଅଯୋଧ୍ୟା ହେବ ମନ୍ଥନ। ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।
ହଁ ଲୋ ମନ୍ଥରା, ତୁ ମତେ ଯାହା କହିଥିଲୁ, ଯେମିତି କହିଥିଲୁ, ରାଜାଙ୍କୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରାଇ ସେ ଦୁଇଟି ବର ମାଗି ନେଇଛି ଲୋ ମନ୍ଥରା। ହଁ ହଁ, ମୁଁ ସେ ଦୁଇଟି ବର ମାଗି ନେଇଛି। ହେଲେ ମନ୍ଥରା, ଯିବା ଆଗରୁ ଆହୁରି ଗୋଟିଏ କାମ ବାକି ରହିଯାଇଛି। ଆଜି ତତେ ଏମିତି ଗୋଟିଏ ଉପହାର ଦେବି, ଦେଖି ତୁ ଚମକି ପଡ଼ିବୁ ଲୋ ମନ୍ଥରା। ହଁ ହଁ, ଦେଖି ତୁ ଚମକି ପଡ଼ିବୁ। ଦେଖିଲୁ ଦେଖିଲୁ ମନ୍ଥରା, ଏଇଟା କଣ ଜାଣିଛୁ? ଇଏ ପରା ରାଜାଙ୍କର ପ୍ରସିଦ୍ଧ ମକୁଟ। ଏଇଥିରେ ହୀରା ମୋତି ମାଣିକରେ ଭରା ଏଇ ସୁବର୍ଣ୍ଣର ମକୁଟଟି ଆଜି ମୁଁ ତୋ ହାତରେ ଟେକି ଦଉଛି। ଭରତ ଯେତେବେଳେ ରାଜା ହବ, ଏଇ ମକୁଟରେ ସଜଉ ଦେଇଯିବୁ ମନ୍ଥରା। ନେ ମନ୍ଥରା, ଆଲୋ ନେ, ଆଲୋ ନଉନୁ, ଡରୁଛୁ? ଆ ରଖିଥିବୁ ନିଜ ପାଖେ ସାଇତି। ସିଆଡ଼େ ମୁଁ ଅଯୋଧ୍ୟାରେ ବାକି କାମ ସବୁ ସାରି ଦେଇ ଆସେ। ନେ ମନ୍ଥରା, ଆଲୋ ନେ।
ଚାଲ ରାଣୀ ମା, ଯିବା ଚାଲ। କାଲି ସକାଳେ ତୁମେ ହେବ ରାଜମାତା। ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ। ରାଜାର ମାଇ ପରାଣୀ, ରାଜାର ବୁଲେଇ ବୁଲେଇ କାଢିଲା ପାଣି। କଥା କୋ ମାର୍ଗରେ ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାଇଲେ ଗୁଆ ଗଛ ଢଳି ଗଲା। ଦେଖିଲେ କିଲ ରାଣ୍ଡ ରହି ଜଳିଏ ଭାଇ ଖାଇ ଆଣ୍ଠୁ କୋଡ଼ିଏ ସବା ଖାଇ ମାନେ କହୁଥିଲ ପରା ରାମ ହେବ ରାଜା ରାଜା। ଦେଖିଲ ରାମ କେମିତି ରାଜା ହେବ। ଯାଏଲୋ ମା, ମୋର କେତେ କାମ ବାକି ପଡ଼ିଛି। ଚକାଡୋଳା ହେ, ଏ ଭବ ସାଗରରୁ ମତେ ଉଦ୍ଧାର କର। ମୋ ନାତି ପରା ମନ୍ଥରା। ମୁଁ ଏକ ଘର ଭାଙ୍ଗି 100 ଘର କରିବା ଲୋକ, ଆଉ 100 ଘର ଭାଙ୍ଗି ଏକ ଘର କରିବା ଲୋକ। ଏ ସାରା ଅଯୋଧ୍ୟା କହିବ, ଏ ଗ୍ରାମର ଲୋକ କହିବେ, ମନ୍ଥରା ଭାଙ୍ଗିଲା ସୁନା ସଂସାର।